1911ରେ ରେଡ଼ି ହେଇଥିଲା। ଲୋକଙ୍କ ପାଇଁ ଖୋଲିବା ପାଇଁ 1921 ବେଳକୁ ଖୋଲା ଯାଇଥିଲା, କିନ୍ତୁ 1911ରୁ 2021 ପାଖାପାଖି 110 ବର୍ଷ ହେଇଗଲାଣି। ଆଉ ଏତେ 110 ବର୍ଷ ପରେ ବି ଏ ରାଜଉଆସଟା ଏତେ ଭଲ ସୁନ୍ଦର ଲାଗୁଛି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ବହୁତ ହି ସୁନ୍ଦର ଲାଗୁଛି, ଯେମିତି ଲାଗୁଛି ଏଇ 5 ବର୍ଷ 10 ବର୍ଷ ଭିତରେ ତିଆରି ହେଇଛି। ଆଉ ଭିକ୍ଟୋରିଆ ହଲ୍ର ସାମ୍ନାରେ ମହାରାଣୀ ଭିକ୍ଟୋରିଆଙ୍କର ଷ୍ଟାଚୁ ଅଛି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ କୋଲକାତାର ମେମୋରିଆଲ ଭିକ୍ଟୋରିଆ ହଲ୍ରେ। ଭିକ୍ଟୋରିଆ ହଲ୍ ସହର ଭିତରେ ଅବସ୍ଥିତ। ଆପଣଙ୍କୁ ହାୱଡ଼ା ଜଙ୍କସନରୁ 20 ମିନିଟ୍ ଲାଗିବ ବସ୍ କିମ୍ବା ଟ୍ୟାକ୍ସିରେ ଏବଂ ଏୟାରପୋର୍ଟରୁ ପାଖାପାଖି 50 ମିନିଟ୍ ଲାଗିଯିବ ଟ୍ୟାକ୍ସିରେ। ଜାନୁଆରୀ 1901 ମହାରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପରେ ଲର୍ଡ଼ କର୍ଜନ ରାଣୀଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ସଂଗ୍ରହାଳୟ ତିଆରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। 4 ଜାନୁଆରୀ 1906ରେ ଭିକ୍ଟୋରିଆ ହଲ୍ର ଶିଳାନ୍ୟାସ ହୋଇଥିଲା ଏବଂ 1921କୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। ଆଉ ଏହାର ବଜେଟ୍ ଥିଲା 1 କୋଟି 5 ଲକ୍ଷ। ଭିକ୍ଟୋରିଆ ହଲ୍ ସାମ୍ନାରେ ମହାରାଣୀ ଭିକ୍ଟୋରିଆଙ୍କର ସିଂହାସନରେ ବସିଥିବା ଗୋଟେ ବହୁତ ସୁନ୍ଦର ମୂର୍ତ୍ତି ଅଛି ବ୍ଲାକ୍ କଲର୍ରେ। ଭିକ୍ଟୋରିଆ ହଲ୍ ଭିତରକୁ ପ୍ରବେଶ କରିବା ପାଇଁ ଆପଣଙ୍କୁ ଟିକେଟ୍ କାଟିବା ପାଇଁ ପଡ଼ିବ। ଟିକେଟ୍ର ମୂଲ୍ୟ 30 ଟଙ୍କା। ଭିତରେ ଥିବା ସଂଗ୍ରହାଳୟକୁ ବୁଲିବା ପାଇଁ ଆପଣଙ୍କୁ ଏକ୍ସଟ୍ରା ଆଉ ଗୋଟେ ଟିକେଟ୍ କାଟିବା ପାଇଁ ପଡ଼ିବ, ଯାହାର ମୂଲ୍ୟ 30 ଟଙ୍କା। ଭିକ୍ଟୋରିଆ ହଲ୍ ବିଲ୍ଡିଂରେ ଆପଣଙ୍କୁ ବେଶୀ ଇଟାଲିଆନ କଲଚର ଦେଖିବା ପାଇଁ ମିଳିବ। ଭିକ୍ଟୋରିଆ ହଲ୍ ଭିତରେ ବହୁତ ବଡ଼ ଏବଂ ସୁନ୍ଦର ସଂଗ୍ରହାଳୟ ଅଛି, ଯେଉଁଠି ରାଣୀଙ୍କର ପିଆନୋ, ଷ୍ଟଡି ଡେସ୍କ ସହିତ 3000ରୁ ଅଧିକ ବସ୍ତୁର ପ୍ରଦର୍ଶନ କରାଯାଇଛି। ଭାରତର ବଡ଼ ବଡ଼ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ଆପଣ ବହୁତ ସୁନ୍ଦର ସୁନ୍ଦର ଚିତ୍ରକଳା ଦେଖିବା ପାଇଁ ପାଇବେ। ପାଖାପାଖି 150 ବର୍ଷ ତଳର ବନ୍ଧୁକ, ଖଣ୍ଡା, ପୋଷାକ ଓ ଅନ୍ୟାନ୍ୟ ଜିନିଷକୁ ବହୁତ ସୁନ୍ଦର ଭାବେ ସଜାଯାଇଛି ଏବଂ ରଖାଯାଇଛି ମ୍ୟୁଜିୟମରେ। ଏ ମେମୋରିଆଲ ଗାର୍ଡେନ ପାଖାପାଖି 64 ଏକର ଉପରେ କରାଯାଇଛି। ଭିକ୍ଟୋରିଆଲ ମେମୋରିଆଲ ଟପରେ ଗୋଟେ ବ୍ଲାକ୍ ମଞ୍ଚର ସୁନ୍ଦର ପରୀର ମୂର୍ତ୍ତି ଅଛି ଆଉ ଏ ମୂର୍ତ୍ତି ପବନ ହିସାବରେ ହିଁ ବୁଲିବ।
ଗେଟ୍ରୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ମେନ୍ ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ହିଁ ଗେଟ୍ ମିଳିବ। ଆଉ ଗେଟ୍ରେ ଚାରି ପାଖରେ, ଭିକ୍ଟୋରିଆ ହଲ୍ର ଚାରିପଟରେ ପାଖାପାଖି 50 ଫୁଟ ଚଉଡ଼ାର ଗୋଟେ ନଦୀ ଟାଇପ୍ର ବୁଲିଛି। ନଦୀ ତ ଆମେ କହିଲେ ହେବନି, ଗଣ୍ଡ କହିଲେ ଚଳିବ, କାହିଁକିନା ବୋଧହୁଏ ସେତେ ଲାଗୁଛି ସୁରକ୍ଷା ଦୃଷ୍ଟିରୁ କେମିତି ସେମିତି କରାଯାଇଛି।
ପୁରା 50 ଫୁଟ ଚଉଡ଼ାରେ ଗୋଟେ ନଦୀ ବୁଲିଛି, ଚାରିପଟରେ ବୁଲିଛି। ଆଉ ଏଣ୍ଟ୍ରି କରିବା ପାଇଁ ଗୋଟେ ହିଁ ଗେଟ୍ ମିଳିବ, ଆଉ ଅପୋଜିଟ୍ରେ ଗୋଟେ ମିଳିବ। ଆଉ ବାକି ଆପଣ ଚାରିପଟରେ ନଦୀ ପାଇବେ, ଆଉ ତା ପଛପଟା ପାର୍କ ପାଇବେ। ଆଉ ସାମ୍ନାରେ ବି ଅଳ୍ପ, ଭିକ୍ଟୋରିଆ ହଲ୍ ପାଖରୁ ଅଳ୍ପ ସାମ୍ନାରେ ପାର୍କ ଅଛି। ଆଉ ଯାହା ବି ପାର୍କ ଅଛି ପଛରେ ଅଛି। 105 ବର୍ଷର କୋଠା, ଏମିତି ଲାଗୁଛି ଯେ ଆଜିକାଲି ଭିତରେ ତିଆରି ହେଇଛି। ଏତେ ଦିନର କୋଠା କିନ୍ତୁ ଏତେ ସୁନ୍ଦର ଭାବେ ହେଇଛି। ଆପଣ ସାମ୍ନା ଗୁଡ଼ାକ ଦେଖନ୍ତୁ, ସାମ୍ନା ଗୁଡ଼ାକ ପୁରା ପିଲର ହେଇଛି, ପୁରାପୁରି ପିଲରରେ ହେଇଛି। ଆପଣ ଦେଖିପାରୁଥିବେ, ଏଠି ପୁରା ପିଲରରେ ହେଇଛି। ଆପଣ ଯେତେବେଳେ ଭିକ୍ଟୋରିଆ ହଲ୍କୁ ପଶିବେ, ଆପଣ କନଫ୍ୟୁଜ୍ ହେଇଯିବେ ତାର ମେନ୍ କେଉଁ ପଟେ। କିନ୍ତୁ ଆପଣ ଯେଉଁ ପଟରୁ ବି ଦେଖିବେ, ପ୍ରାୟତଃ ଆପଣଙ୍କୁ ସମାନ ଲାଗିବ। କିନ୍ତୁ ଉପରେ ଦେଖନ୍ତୁ, ଯେଉଁ ମୂର୍ତ୍ତି ଗୋଟେ ଲାଗିଛି, ଗୋଟେ ମୂର୍ତ୍ତି, ସେଇଠୁ ହିଁ ଜାଣିପାରିବେ ଯେ ସେଇଟା ଆମ ସାମ୍ନା ରହିଛି ବୋଲିକି। ତ ବାକି ବିଲ୍ଡିଂରେ ଆପଣ ଯେଉଁ ପଟେ ବି ଦେଖିବେ, ଆପଣ ସବୁ ପଟ ସାମ୍ନା ପଟ ଭଳି ଲାଗିବ।
ଯଦି ଆପଣ କୋଲକାତା ଆସୁଛନ୍ତି, ଭିକ୍ଟୋରିଆ ହଲ୍ ବୁଲିବା ପାଇଁ ଜମା ବି ମିସ୍ କରନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ସ୍ପଟ୍ରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।